ଅଯୋଧ୍ୟାର ରାମଲଲାଙ୍କ ମୂର୍ତ୍ତିରେ ଅନ୍ୟ କେଉଁ ଦେବତା ରହିଛନ୍ତି ଏବଂ କାହିଁକି? ରାମଲଲାଙ୍କ ଏହି ମୂର୍ତ୍ତିରେ ସମ୍ପୂର୍ଣ୍ଣ ସନାତନ ଧର୍ମକୁ ସ୍ଥାପିତ କରାଯାଇଛି। ଏହି ମୂର୍ତ୍ତିର ଉଚ୍ଚତା ବା ଲମ୍ବ 4.24 ଫୁଟ ହୋଇଥିବା ବେଳେ ଏହାର ଓସାର 3 ଫୁଟ ଅଟେ ଏବଂ ଏହାର ଓଜନ ପାଖାପାଖି 200 କେଜି ଅଟେ। ଯେହେତୁ ରାମ ସୂର୍ଯ୍ୟବଂଶୀ ଥିଲେ, ତେଣୁ ଏହି ମୂର୍ତ୍ତିର ମୁକୁଟରେ ସୂର୍ଯ୍ୟଦେବଙ୍କୁ ସ୍ଥାପିତ କରାଯାଇଛି। ଦ୍ୱାରର ଏହି ଭାଗରେ ଓମ୍, ଗଣେଶ, ଚକ୍ର, ଶଙ୍ଖ, ଗଦା, ସ୍ୱସ୍ତିକ ପରି ସନାତନ ଧର୍ମର ପ୍ରତୀକକୁ ଦର୍ଶାଯାଇଛି, ଯେଉଁଥିରେ ଶଙ୍ଖ, ଚକ୍ର, ଗଦା ଭଗବାନ ବିଷ୍ଣୁଙ୍କର ଚିହ୍ନ ଅଟେ। ଭଗବାନ ରାମ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଥିଲେ, ତେଣୁ ଏହି ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାରକୁ ମଧ୍ୟ ଦର୍ଶାଯାଇଛି। ମୂର୍ତ୍ତିର ଡାହାଣ ପାର୍ଶ୍ୱର ସ୍ତମ୍ଭରେ ମତ୍ସ୍ୟ, କୂର୍ମ, ବରାହ, ବାମନ ଏବଂ ନରସିଂହଙ୍କୁ ଦର୍ଶାଯାଇଥିବା ବେଳେ ସ୍ତମ୍ଭର ବାମ ପାର୍ଶ୍ୱରେ ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ ଭଗବାନ କଳ୍କୀଙ୍କ ଅବତାରଙ୍କୁ ଦର୍ଶାଯାଇଛି। ଚରଣର ବାମ ପାର୍ଶ୍ୱରେ ଗରୁଡ଼ ଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ହନୁମାନଙ୍କୁ ବିରାଜିତ କରାଯାଇଛି। କିନ୍ତୁ କଣ ଆପଣ ଜାଣିଛନ୍ତି, ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ତିନୋଟି ଭିନ୍ନ ଭିନ୍ନ ବିଗ୍ରହର ଦର୍ଶନ ମିଳିବ? କଣ ଆପଣ ଜାଣିଛନ୍ତି, ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ତିନୋଟି ଭିନ୍ନ ଭିନ୍ନ ରାମଲଲାଙ୍କ ବିଗ୍ରହକୁ ସ୍ଥାପିତ କରାଯାଇଛି? କିନ୍ତୁ ଏହି ତିନି ବିଗ୍ରହ କୋଉଠୁ ଆସିଲା? ତ ଆସନ୍ତୁ ସେ ସମ୍ପର୍କରେ ଜାଣିବା। 22 ଜାନୁଆରୀରେ ପ୍ରତିଷ୍ଠା ହୋଇଥିବା ମୁଖ୍ୟ ପ୍ରତିମା ଶାଳଗ୍ରାମ ପଥରରେ ତିଆରି ହୋଇଛି, ଯାହାକି କଳା ରଙ୍ଗର ଏହି ମୂର୍ତ୍ତି ଅଟେ। ଦ୍ୱିତୀୟ ପ୍ରତିମା ରୂପାରେ ତିଆରି ହୋଇଛି, ଯେଉଁ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ମଧ୍ୟ ସେହି ସମାନ ଦିନ ଅର୍ଥାତ୍ ଜାନୁଆରୀ 22ରେ ହିଁ ହୋଇଥିଲା। ତୃତୀୟ ପ୍ରତିମା ହେଉଛି ସେହି ମୂର୍ତ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ମନ୍ଦିରରେ ରଖି ପୂଜା କରାଯାଉଥିଲା, ଯେଉଁ ପ୍ରତିମା ମଧ୍ୟ ଭଗବାନ ଶ୍ରୀରାମଙ୍କର ବାଲ୍ୟାବସ୍ଥାର ଅଟେ। 22 ଜାନୁଆରୀର ପ୍ରତିଷ୍ଠା ପରେ ଏକା ସଙ୍ଗେ ଶ୍ରୀରାମ ମନ୍ଦିରର ଗର୍ଭଗୃହରେ ରାମଲଲାଙ୍କର ତିନି ବିଗ୍ରହର ଦର୍ଶନ ଭକ୍ତଙ୍କୁ ମିଳୁଛି। କିନ୍ତୁ ମୁଖ୍ୟ ରୂପେ 5 ବର୍ଷର ବାଳକ ରୂପେ ଦେଖାଯାଉଥିବା ଶ୍ରୀରାମଲଲାଙ୍କର ଏହି ମୂର୍ତ୍ତିକୁ ହିଁ ମୁଖ୍ୟ ମୂର୍ତ୍ତି କୁହାଯିବ। କଣ ଆପଣ ଜାଣିଛନ୍ତି, ଶ୍ରୀରାମଲଲାଙ୍କ ମୂର୍ତ୍ତିକୁ କାହିଁକି କଳା ପଥରରେ ନିର୍ମାଣ କରାଯାଇଛି? ମହର୍ଷି ବାଲ୍ମୀକିଙ୍କ ରାମାୟଣରୁ ଶ୍ରୀରାମଙ୍କର ଶ୍ୟାମଳ ରଙ୍ଗର ପ୍ରମାଣ ମିଳିଥାଏ। ଏହି ବାଲ୍ମୀକି ରାମାୟଣରେ ଶ୍ରୀରାମଙ୍କର ଚରିତ୍ର ଏବଂ ରୂପକୁ ସ୍ପଷ୍ଟ ରୂପେ ବ୍ୟାଖ୍ୟା କରାଯାଇଛି। ଏହି ମୂର୍ତ୍ତିକୁ ଶ୍ୟାମଶିଳା ପଥରରେ ତିଆରି କରାଯାଇଛି, ଯେତେବେଳେ କି ଶ୍ୟାମଶିଳା ବା ଶାଳଗ୍ରାମ ପଥର କଳା ରଙ୍ଗର ହୋଇଥାଏ। ଏହି ପଥର ହଜାର ହଜାର ବର୍ଷ ପୁରୁଣା ଅଟେ। ଏହି ପଥରରେ ରାମଲଲାଙ୍କ ମୂର୍ତ୍ତିକୁ ନିର୍ମାଣ କରାଯିବାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ଯେହେତୁ ଶାଳଗ୍ରାମ ପଥରକୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମନାଯାଏ, ତେଣୁ ଏହି ପଥରରେ ରାମଲଲାଙ୍କ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ହିନ୍ଦୁ ଧର୍ମରେ ପ୍ରାୟତଃ ମୂର୍ତ୍ତିମାନଙ୍କର ବିଭିନ୍ନ ଅଭିଷେକ, ଯେପରି ଜଳାଭିଷେକ, ଦୁଗ୍ଧ, ଦଧି, ମଧୁ, ଘୃତ ଆଦିର ଅଭିଷେକ ହୋଇଥାଏ। କିନ୍ତୁ ଏହି ଅଭିଷେକ ଦ୍ୱାରା ରାମଲଲାଙ୍କ ମୂର୍ତ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବା ମୂର୍ତ୍ତିର କୌଣସି କ୍ଷତି ହେବ ନାହିଁ, କାରଣ ଯେହେତୁ ଏହି ପଥର ବହୁ ପୁରାତନ। ନିଷାଦ ରାଜ କିଏ? ରାମ କାହିଁକି ତାଙ୍କୁ ନିଜ ହାତ ଲେଖା ନିମନ୍ତ୍ରଣ ପତ୍ର ଦେଇଥିଲେ? ଭଗବାନ ଶ୍ରୀରାମ ବନବାସ ପରେ ନିଜ ରାଜ୍ୟାଭିଷେକ ସମୟରେ କେବଳ ଦୁଇ ଜଣଙ୍କୁ ନିଜ ହାତ ଲେଖା ନିମନ୍ତ୍ରଣ ପତ୍ର ପଠାଇଥିଲେ, ଯେ କି ଥିଲେ ମାତା ଶବରୀ ଏବଂ ନିଷାଦ ରାଜ। ମାତା ଶବରୀଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ କଣ ଆପଣ ନିଷାଦ ରାଜଙ୍କୁ ଜାଣିଛନ୍ତି? ଭଗବାନ ଶ୍ରୀରାମଙ୍କ ବନବାସ ସମୟରେ ନିଷାଦ ରାଜ ନାବିକ ତଥା ମତ୍ସ୍ୟଜୀବୀମାନଙ୍କର ରାଜା ଥିଲେ, ଯାହାଙ୍କ ପ୍ରକୃତ ନାମ ଗୁହା ଥିଲା। ଯେତେବେଳେ ଶ୍ରୀରାମ ବନବାସ ପାଇଁ ଯାଉଥିଲେ, ତ ରାସ୍ତାରେ ସରଜୁ ନଦୀ ପଡ଼ିଲା, ଯାହାକୁ ପାର କରିବା ପାଇଁ ଭଗବାନ ଶ୍ରୀରାମ ନିଷାଦ ରାଜାଙ୍କର ସାହାଯ୍ୟ ନେଇଥିଲେ। କିନ୍ତୁ ନୌକାକୁ ଚଢ଼ାଇବା ପୂର୍ବରୁ ନିଷାଦ ରାଜ ଶ୍ରୀରାମଙ୍କର ପାଦକୁ ଧୋଇଥିଲେ, ଯାହା ପଛରେ ଅନ୍ୟ ଏକ କାରଣ ରହିଛି, ଯେ ସମ୍ପର୍କରେ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଜଣାଇବି। କିନ୍ତୁ କଣ ଆପଣ ଜାଣିଛନ୍ତି, ଶ୍ରୀରାମ ବନବାସର ପ୍ରଥମ ରାତି ନିଷାଦ ରାଜାଙ୍କ ଗୃହରେ ହିଁ ବିତାଇଥିଲେ? ତ ଏହି ନିଷାଦ ରାଜାଙ୍କ ବଂଶଜ ସହ ସାକ୍ଷାତ କରିବା ପାଇଁ ନରେନ୍ଦ୍ର ମୋଦି ଅଯୋଧ୍ୟା ଯାଇଥିଲେ। ଶ୍ରୀରାମ ମନ୍ଦିର ପାଇଁ ଏହି ଦୁଇ ଭାଇଙ୍କ ବଳିଦାନ ହୃଦୟ ବିଦାରକ ଅଟେ। ଏହି ଦୁଇ ଭାଇ ଅଯୋଧ୍ୟାର କାର ସେବା ଯାତ୍ରାରେ 30 ଅକ୍ଟୋବର 1990ରେ ବାବର ମସଜିଦ ଉପରେ ଚଢି ସନାତନ ଧର୍ମର ଝଣ୍ଡା ବା ପତାକା ଉଡ଼ାଇଥିଲେ ଏବଂ ଏହାପରେ ଯେତେବେଳେ 2 ନଭେମ୍ବରରେ ହନୁମାନଗଡ଼ି ମନ୍ଦିରରୁ ସମସ୍ତ କାର ଚାଳକ ଶ୍ରୀରାମ ଜନ୍ମଭୂମି ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ, ସେତେବେଳେ ମୁଲାୟମ ସିଂହ ସରକାର ତାଙ୍କ ଉପରେ ଗୁଳି ଚଳାଇବାର ଆଦେଶ ଦେଲେ ଏବଂ ପୋଲିସର ଏହି ବର୍ବରତାରେ 2 ନଭେମ୍ବରରେ 15ରୁ ଅଧିକ କାର ଚାଳକଙ୍କ ଜୀବନ ଚାଲିଗଲା, ଯେଉଁଥିରେ କଲିକତାର ଏହି ଦୁଇ କୋଠାରୀ ଭାଇ ମଧ୍ୟ ସାମିଲ ଥିଲେ, ଯେଉଁଥିରେ ଶରତ କୋଠାରୀ କେବଳ 20 ବର୍ଷର ଥିବାବେଳେ ବଡ଼ ଭାଇ ରାମ କୋଠାରୀ 23 ବର୍ଷ ବୟସରେ ରାମ ମନ୍ଦିର ପାଇଁ ନିଜର ପ୍ରାଣ ଆହୁତି ଦେଇଥିଲେ। ଏହି ଦୁଇ ଭାଇ ତଥା ଅନ୍ୟ କେତେକଙ୍କ ବଳିଦାନର ଶକ୍ତ ମୂଳଦୁଆ ଉପରେ ଆଜି ଏହି ମନ୍ଦିର ସ୍ଥାପନ ହୋଇଛି। ସର୍ବପ୍ରଥମ ରାମ ମନ୍ଦିରରେ କେଉଁ ବିଗ୍ରହ ରହିଥିଲେ ଏବଂ କିଏ ସ୍ଥାପନା କରିଥିଲେ? 22 ଜାନୁଆରୀରେ ନୂତନ ରାମ ମନ୍ଦିରର ପ୍ରତିଷ୍ଠା ହେବା ପରେ ନୂତନ ରାମଲଲାଙ୍କ ବିଗ୍ରହର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଲା। କିନ୍ତୁ ବାବର ମସଜିଦ ପୂର୍ବରୁ ପ୍ରାରମ୍ଭିକ କ୍ରମେ ପୂଜା ପାଉଥିବା ବିଗ୍ରହ କିଏ ପ୍ରତିଷ୍ଠା କରିଥିଲେ ଏବଂ ସେହି ବିଗ୍ରହ ଏବେ କେଉଁଠି ଅଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। 1526ରେ ମୋଗଲ ଆକ୍ରମଣ ଦ୍ୱାରା ଭାରତର ବହୁ ମନ୍ଦିର ତଥା ବିଗ୍ରହ ଧ୍ୱଂସ ହୋଇଯାଇଛି। ଭାରତୀୟମାନଙ୍କୁ ମଧ୍ୟ ନିଜ ମୂଳ ଧର୍ମରୁ ବିଚ୍ୟୁତ କରିବା ପାଇଁ ବହୁ ପ୍ରଚେଷ୍ଟା କରାଯାଇଥିଲା। ଇତିହାସ ଅନୁସାରେ 2000 ବର୍ଷ ପୂର୍ବରୁ ସମ୍ରାଟ ବିକ୍ରମାଦିତ୍ୟ ଶ୍ରୀରାମଙ୍କର ଜନ୍ମଭୂମି ସ୍ଥାନରେ ଥିବା ଶ୍ରୀରାମ ମନ୍ଦିରରେ ଶ୍ରୀ ବିଷ୍ଣୁ ହରି ବିଗ୍ରହଙ୍କୁ ସ୍ଥାପନା କରିଥିଲେ, ଯାହାକି 1528 ମସିହା ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପୂଜା ପାଉଥିଲେ। କିନ୍ତୁ କଣ ଆପଣ ଜାଣିଛନ୍ତି, 1528 ମସିହାରେ ବାବର ମସଜିଦର ନିର୍ମାଣ ପରେ ସେହି ମୂର୍ତ୍ତି କୁଆଡ଼େ ଗଲେ? ବାବରର ଆକ୍ରମଣ ପରେ ଅଯୋଧ୍ୟାର ପୁରାତନ ଶ୍ରୀରାମଙ୍କ ବିଗ୍ରହ କୁଆଡ଼େ ଗଲେ? 1528 ମସିହାରେ ଭାରତର ରାଜନୈତିକ ସ୍ଥିତି ବିଗିଡ଼ିବା ସହ ବାବରର ବର୍ବରତା ତଥା ନିର୍ଦ୍ଦୟତାର ଶିକାର ସମ୍ପୂର୍ଣ୍ଣ ଭାରତବାସୀ ହେଲେ। ଠିକ୍ ଏହି ସମୟରେ ଯେତେବେଳେ ଭକ୍ତମାନେ ବାବରର ମନ୍ଦିର ଆକ୍ରମଣର ସୂଚନା ପାଇଲେ, ସମସ୍ତ ଭକ୍ତ ଭୟଭୀତ ହୋଇ ରାମ ମନ୍ଦିରରେ ଥିବା ବିଗ୍ରହକୁ ଅଯୋଧ୍ୟାର ସନ୍ଥ ଶ୍ୟାମାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ସରଜୁ ନଦୀରେ ଭସାଇ ଦେଲେ। କୁହାଯାଏ କି ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ବିଗ୍ରହ ପାଣିରେ ବୁଡ଼ି ରହିଲେ। ରାମଙ୍କ ଜନ୍ମସ୍ଥାନରେ ଗଢ଼ି ଉଠିଲା ବାବର ମସଜିଦ। କିନ୍ତୁ 1748 ମସିହାରେ ମହାରାଷ୍ଟ୍ରର ଜଣେ ସନ୍ଥ ଧ୍ୟାନ ବଳରେ ମୂଳ ବିଗ୍ରହ ସମ୍ପର୍କରେ ଜ୍ଞାନ ପ୍ରାପ୍ତ ହେଲେ ଏବଂ ଭଗବାନଙ୍କ ମୂର୍ତ୍ତିକୁ ନଦୀରୁ ଉଦ୍ଧାର କଲେ, କିନ୍ତୁ ସେ କଳା ବର୍ଣ୍ଣର ଏହି ପ୍ରତିମାକୁ ଦେଖି କଳାରାମ ବୋଲି ସମ୍ବୋଧନ କଲେ। ନାଗେଶ୍ୱର ମନ୍ଦିର ନିକଟରେ ଏହି ବିଗ୍ରହକୁ ସ୍ଥାପନା କରାଗଲା, ଯାହାକି ଆଜିର କଳାରାମ ମନ୍ଦିର ଅଟେ। ତେଣୁ ଜଣାଯାଏ କି କଳାରାମ ମନ୍ଦିରର ଏହି ବିଗ୍ରହ ଶ୍ରୀରାମଙ୍କର ପୁରାତନ ତଥା ମୂଳ ବିଗ୍ରହ ଅଟେ, ଯେଉଁଥିରେ ଚାରି ଭାଇଙ୍କ ସହ ମାତା ସୀତାଙ୍କ ବିଗ୍ରହ ରହିଛି। ଯଦି ଭିଡିଓଟି ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ସହ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀରାମ।